ସିଦ୍ଧ ବୈଦ୍ୟ ଡାକ୍ତର ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର ଆବେଗ 14ତମ ବାର୍ଷିକ ଉତ୍ସବ, ଚତୁର୍ଥ ରାଜ୍ୟସ୍ତରୀୟ ଆୟୁର୍ବେଦ ସେମିନାର ଓ ଚିକିତ୍ସକ ସମ୍ମିଳନୀ ଆଜି ଆତିଥ୍ୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବର୍ତ୍ତମାନ ସମାଜରେ ଆୟୁର୍ବେଦର ଆବଶ୍ୟକତା ଯଥେଷ୍ଟ ଅଛି ବୋଲି କହିଥିଲେ। ସେହିଭଳି ସେ କହିଥିଲେ, ଉତ୍ତର ଓଡ଼ିଶା ଜୋନ୍ରେ ଆୟୁର୍ବେଦର ପରୀକ୍ଷା ନିରୀକ୍ଷା ପାଇଁ ଏକ ଅନୁଷ୍ଠାନ ଖୋଲିବା ପାଇଁ ପ୍ରୟାସ କରିବେ। ସମ୍ମାନିତ ଅତିଥି ଭାବରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇଥିବା ବେଳେ ଏହି ସଭା କବି ପ୍ରଶାନ୍ତ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଆବାହକ ଶାନ୍ତନୁ ଦାସ ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ଡାକ୍ତର ଜୟଦେବ ପଣ୍ଡା। ଏହି ଅବସରରେ ଆବେଗ ସମ୍ମାନ ଡାକ୍ତର ନାରାୟଣ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ବିଦ୍ୟାରତ୍ନ ମାଗୁଣୀ ବ୍ରହ୍ମା ସମ୍ମାନ ଡାକ୍ତର ହରିଶ୍ଚନ୍ଦ୍ର ପତିଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି ଆବେଗ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଡାକ୍ତର ସ୍ୱାଗତ ଶଙ୍କର ପଣ୍ଡା ଓ ଡାକ୍ତର ଗୌରବ କୁମାର ପଣ୍ଡାଙ୍କୁ। ମୁଖ୍ୟ ଅତିଥି ଏହିସବୁ ସମ୍ମାନ ପ୍ରଦାନ କରିଥିଲେ। ପରେ ଆବେଗ ପରିବାର ପକ୍ଷରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସେଠାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ଆୟୁର୍ବେଦ ଡାକ୍ତର ଯୋଗ ଦେଇଥିଲେ।
ଆୟୁର୍ବେଦ ବାସ୍ତବ ପକ୍ଷରେ ଆୟୁର୍ବେଦର ଉପକାରିତା ଆଜି ଦିନରେ ବହୁତ କମି ଯାଇଥିଲା। ଆମେ ଲକ୍ଷ୍ୟ କରୁଥିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଆୟୁର୍ବେଦକୁ ଆଉ ଥରେ ଗୁରୁତ୍ୱ ଆୟୁଷ ବିଭାଗ ଦେଲା ପରେ ଆ ଗୁରୁତ୍ୱ ଆଜି ଉପଲବ୍ଧି ହେଉଛି। ନହେଲେ ଆୟୁର୍ବେଦରେ ଯୋଉ କଥା ଥିଲା, ସେ କଥାକୁ ଆସ୍ତେ ଆସ୍ତେ ଲୋକଙ୍କ ଭିତରୁ ଭୁଲି ଆସିଥିଲେ। ଆମେ ଯଦି ଦେଖିବା, ଆୟୁର୍ବେଦର ଧନ୍ୱନ୍ତରୀ ଧନ ଧରିକି ରହିছে, ଧନ ଅମୃତ ଭଣ୍ଡାର ଭିତରେ ଇଏ ସବୁ ଥିଲା। ଆଉ ଚରକ ସୁଶ୍ରୁତ ବିଷୟ ମଧ୍ୟ ଆମେ ଶଲ୍ୟ ଏସବୁ ବିଷୟ ମଧ୍ୟ ଆମେ ପାଖରେ ପଢିଥିଲୁ ଆଉ ଜାଣୁଥିଲୁ। ଆୟୁର୍ବେଦରେ ହିଁ ସବୁ ସୃଷ୍ଟି। ଯେମିତି କଥା ଥିଲା ବେଦ, ବେଦରୁ ବିଜ୍ଞାନ, ବେଦରୁ ଆୟୁର୍ବେଦ, ଇଏ ସବୁ ବେଦରୁ ସୃଷ୍ଟି। ଆଉ ବେଦ ବହୁ ପୁରାତନ, ବେଦରୁ ହିଁ ଏ ପୃଥିବୀ ବି ସୃଷ୍ଟି, ଏ ଜନତା ଜନାର୍ଦ୍ଦନ ସବୁ କିଛି ସୃଷ୍ଟି ବେଦରୁ। ଆପଣ ଆଜି ଗଛ କଥା ଚିନ୍ତା କରନ୍ତୁ, କେତେ ପ୍ରକାର। ଏଇ ଯୋଉ କରୋନା ମହାମାରୀ କଥା ଆମର ଆଲୋଚନା ହଉଥିଲା, କରୋନା ମହାମାରୀ କଥା ଟିକେ ଚିନ୍ତା କଲେ, ଯେତେବେଳେ ଏତେ ବଡ ହାହାକାର ପଡୁଥିଲା, କରୋନାର କଥା ଥିଲା, ସେତେବେଳେ ଲୋକ କିଛି ବୁଝିଲେନି। କୋଉଟା ପାନ କଲେ? କାଢା, ଆଉ ଗୋଟେ ଗିଲୋୟ। ସମସ୍ତେ ଖୋଜି ବୁଲିଲେ ଗିଲୋୟ। ଗିଲୋୟକୁ ପିଇ ଚାଲିଲେ ଗିଲାସ ଗିଲାସ। କାରଣ ଗିଲୋୟ ଭିତରେ ଏତେ ଇମ୍ୟୁନିଟି ପାୱାର ଥିଲା, ଏତେ ଲୋକର ରୋଗ ପ୍ରତିଷେଧକ ପାୱାର ଥିଲା, ତାକୁ ସମସ୍ତେ ଭୁଲି ଯାଇଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.